ଗୃହ ବିଭାଗରେ ନିଯୁକ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ବିଭାଗରେ ଖୁବ୍ ଶୀଘ୍ର 10,000 ପଦବୀ ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। କମିଶନରେଟ୍ ପୋଲିସର ପ୍ରଶମନ ସହାୟତା ବ୍ୟବସ୍ଥା ବାହନର ଲୋକାର୍ପଣ ଉତ୍ସବରେ ସାମିଲ ହୋଇ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଗୃହରକ୍ଷୀ ପଦବୀ 5000 ବୃଦ୍ଧି କରାଯାଇଛି। 2416 ଜଣ ଗୃହରକ୍ଷୀ ସଂଖ୍ୟାକୁ ବଢ଼ାଇ 5000 କରାଯାଇଛି। ଗୃହରକ୍ଷୀ ନିଯୁକ୍ତି କଟକଣାକୁ ହଟାଇ ଦିଆଯାଇଛି। ଗୃହରକ୍ଷୀ ପାଉଥିବା ସହାୟତା ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଗୃହ ବିଭାଗର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ କଟକ ଏବଂ ଭୁବନେଶ୍ୱର ପାଇଁ 30ଟି ପ୍ରଶମନ ସହାୟତା ବ୍ୟବସ୍ଥା ବାହନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ପ୍ରାଥମିକ ଚିକିତ୍ସା, ଆମ୍ବୁଲାନ୍ସ ଏବଂ ଫାୟାର ସେବା ଯୋଗାଇ ପାରିବ।
ଗତ ସରକାର ଗୃହରକ୍ଷୀ ନିଯୁକ୍ତିରେ ବନ୍ଦ କରିଦେଇଥିଲେ, ତାକୁ ଆମେ ସେ ପଦବୀ ଗୁଡ଼ିକ ପୁନର୍ବାର ଆଉଥରେ ସେ ବନ୍ଦ କରିଥିବା ଫାଇଲକୁ ପୁଣି ଖୋଲିଛୁ, ଅର୍ଥାତ୍ ସେମାନଙ୍କୁ ପୁନର୍ବାର ଆଉଥରେ ନିଯୁକ୍ତି ଦିଆଯିବ। ଏବଂ ଯେଉଁ ଖାଲି ଥିବା ପଦବୀ ପାଖାପାଖି 2400 ଅଛି, ତାକୁ ବୃଦ୍ଧି କରିକିରି 5000 ପଦବୀ ନୂଆ କରି ଅଧିକ ବୃଦ୍ଧି କରିକିରି ତାହା କାର୍ଯ୍ୟକ୍ଷମ କରାଯିବ। ଏବଂ ସେମାନଙ୍କର ଯେଉଁ ଦରମା ତାଙ୍କୁ ଦିଆଯାଉଛି ବା ଆର୍ଥିକ ସହାୟତା ଦିଆଯାଉଛି, ଦୈନନ୍ଦିନ ମଜୁରୀ ଠାରୁ ବି କମ୍ ହେଉଛି ଯାହା ଅନୁଭବ ହୁଏ, ଆମେ ଅଧିକ ଦେବା ପାଇଁ ମଧ୍ୟ ସରକାର ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇକରି ସେମାନଙ୍କୁ ମଧ୍ୟ ଅଧିକ ଦରମା ମଧ୍ୟ ବା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ।